ହେବ ବଙ୍ଗୋପସାଗର, କାରଣ 14 ତାରିଖରେ ଲଘୁଚାପର ସମ୍ଭାବନା ଅଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 16 ତାରିଖ ବେଳକୁ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ ଏହାର ପ୍ରଭାବ ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ କ'ଣ ରହିପାରେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଭଳି ବଙ୍ଗୋପସାଗର ପୁଣି ଥରେ ଶୀତଦିନେ ଅଶାନ୍ତ ହେଉଛି, ଆଉ ବିଶେଷ କରି ମଧ୍ୟ ଯାହା ସୂଚନା ରହିଛି ଯେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସଙ୍କର ଯେଉଁ ପ୍ରତିକ୍ରିୟା ରହିଛି, ତାକୁ ମଧ୍ୟ ଆମେ ଦେଖୁଥିଲୁ। ୟାର ପ୍ରଭାବ ବିଶେଷ କରି ନର୍ଥ ଇଷ୍ଟ ବା ଉତ୍ତର ପୂର୍ବ ବା ବାଂଲାଦେଶ ଉପରେ ପଡ଼ିବ ବୋଲି ସେ ଆକଳନ କରୁଛନ୍ତି। ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନା ନାହିଁ?
ଆଜ୍ଞା, ନମସ୍କାର। ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ମଧ୍ୟ କିଛି ଦିନ ପୂର୍ବରୁ ଯେମିତି ଆଲୋଚନା ମଧ୍ୟ କରୁଥିଲେ, ବର୍ତ୍ତମାନ ଦକ୍ଷିଣ ବଙ୍ଗୋପସାଗର, ମୁଖ୍ୟତଃ ବଙ୍ଗୋପସାଗର ଯଦି ଦେଖିବା, ଦକ୍ଷିଣ ବଙ୍ଗୋପସାଗର ଆକ୍ଟିଭ ପରିସ୍ଥିତିରେ ରହିବାର ସମ୍ଭାବନା ରହୁଛି। ଏବଂ ଆପଣଙ୍କର ଯେପରି ଆଲୋଚନା କରୁଥିଲେ, 14 ତାରିଖ ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ଫର୍ମେସନ ହେବାର ଚାନ୍ସେସ୍ ରହୁଛି ଏବଂ ଆସ୍ତେ ଆସ୍ତେ ସେଟା ଘନୀଭୂତ ହେଇକି west north east north westward movement ରହିବ ଏବଂ ସେଟା ଗୋଟେ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି, ମୁଖ୍ୟତଃ କେନ୍ଦ୍ରୀୟ ତଥା ଆଡଜଏନିଂ ସାଉଥ ବେଙ୍ଗଲ ପାଖାପାଖି ଅଞ୍ଚଳରେ। ଏବଂ ଦେଖନ୍ତୁ, ବର୍ତ୍ତମାନ ଯଦି ସ୍ୱାଭାବିକ ବା କ୍ଲାଇମେଟୋଲୋଜିକାଲ ଫେନୋମେନା ଆପଣ ପ୍ରକ୍ରିୟା ଦେଖିବେ, ଯୋଉଟା ସ୍ୱାଭାବିକ ପାଣିପାଗ ପ୍ରକ୍ରିୟା, ଏଇ ଟାଇମରେ ଯେକୌଣସି ସିଷ୍ଟମ ଯୋଉଗୁଡା ସବୁ ବଙ୍ଗୋପସାଗରରେ ଫର୍ମେସନ ହେଇଥାଏ, ଯଦି ଅଧିକା ଘନୀଭୂତ ହୁଅନ୍ତି, ତ ସେମାନେ ଆପଣଙ୍କର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ପ୍ରଥମେ ଗତି କରିକି ତାର ରିକର୍ଭେଚର ପ୍ରକ୍ରିୟା ହେଇଥାଏ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗରେ ପୁଣି ବାଂଲାଦେଶ ଟୁୱାର୍ଡସ ବାଂଲାଦେଶ, ମିଆଁମାର ଆଡେ ହିଁ ଗତି କରିଥାନ୍ତି ସ୍ୱାଭାବିକ ପ୍ରକ୍ରିୟା ଭାବେ। ତ ବର୍ତ୍ତମାନର ସିଷ୍ଟମ ଯାହା ରହୁଛି, ଅଧିକାଂଶ ମଡେଲ ମଧ୍ୟ ସେ ଆକଳନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଆମେ କହିବା ସେଟା ଟିକେ ଠିକ ହବନି ଆଉ we have to wait. ଆପଣଙ୍କର 13 14 ବେଳକୁ ଯେତେବେଳେ ଲୋ ପ୍ରେସର ଫର୍ମେସନ ହେଇଯିବ, ଦେନ୍ ଆମେ ତାର ଟ୍ରାକ୍ ରିଗାର୍ଡିଂ ବା ଗତିପଥ ରିଗାର୍ଡିଂ ଆମେ ଭଲସେ ଜାଣିପାରିବା।
ଯଦି ସେଇଭଳି ଗତିପଥ ରହେ, ଓଡ଼ିଶାରେ କୌଣସି ପ୍ରଭାବ ବା ଶୀତ ଉପରେ ପ୍ରଭାବ ପଡ଼ିପାରିବ କି?
ହଁ, ଯଦି ସେପରି ଗତିପଥ ରୁହେ ତ ନିଶ୍ଚିତ ଭାବେ ଆପଣଙ୍କର ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ଗୁଡିକ ରହିଛି ବା ତତ୍ସଂଲଗ୍ନ ଜିଲ୍ଲା ଗୁଡିକ ରହିଛି, ବର୍ଷାର ପରିମାଣ ଟିକେ ବୃଦ୍ଧି ହବ ଆପଣଙ୍କର 16 17 ବେଳକୁ। କିନ୍ତୁ ସେଠି ଆପଣଙ୍କର ତାପମାତ୍ରା ମୁଖ୍ୟତଃ ଉପକୂଳବର୍ତ୍ତୀ ଏବଂ ତତ୍ସଂଲଗ୍ନ ଜିଲ୍ଲା ମାନଙ୍କର ମଧ୍ୟ କମିବାର ସମ୍ଭାବନା ରହୁଛି, ମାନେ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ଥଣ୍ଡାରେ କମି ସମ୍ଭାବନା ମୁଖ୍ୟତଃ ରହୁଛି, ଯାହାର ପ୍ରଭାବ ମୁଖ୍ୟତଃ 16ରୁ ଆରମ୍ଭ କରିକି 17 18 ଯାଏଁ ଆପଣଙ୍କର ରହିବାର ସମ୍ଭାବନା ରହୁଛି। ଏବଂ ନେକ୍ସଟ ଆପଣଙ୍କର 20 ବେଳକୁ ମଧ୍ୟ ପୁଣି ଆଉ ଗୋଟେ ସିଷ୍ଟମ ଫର୍ମେସନ ହେଇପାରେ, cyclonic circulation, low pressure area formation ହେଇପାରେ ଦକ୍ଷିଣ ବଙ୍ଗୋପସାଗରରେ ପୁଣି ଗୋଟେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।